ଗଛ ଯାକ ପୁରା ଭରି ହେଇକି ଅଛି ଷ୍ଟାର ଫ୍ରୁଟ୍, ତାରା ଫଳ ପୁରା ଭରି ହେଇକି ଅଛି। ୟାକୁ ଆମ ଓଡ଼ିଆରେ ଆଉ ଗୋଟେ ବି ଫଳ କୁହନ୍ତି, ମୁଁ କିନ୍ତୁ ତାକୁ କହିବିନି, ସେଇଟା ଆପଣମାନେ କମେଣ୍ଟରେ ମୋତେ କହିବେ। ତ ଏସବୁ ମୁଁ ଧରିକି ପଳେଇ ଆସିଲି। ମୋ ଆମ ପୁଅ ବି ଯାଇଥିଲା, କହିଲା ଏଇଟା କ'ଣ ଖଟା ପ୍ରବଳ ଲାଗେ। ଗୋଟେ ଗୋଟେ ଗଛରେ ସବୁ ପ୍ରବଳ ଖଟା ଲାଗେ, ମାନେ ଆପଣ ଖାଇପାରିବେନି, ଆମ୍ବିଳା ଲାଗେ ଯେ। ତ ମୁଁ ସବୁ ଧରିକି ପଳେଇ ଆସିଲି ବୋଝେ ଖଣ୍ଡେ, ଆଉ ତାକୁ ମେଞ୍ଚେ କାଟି ଦେଇଛି ଆଉ ତେଲ ତାକୁ ପକେଇଦେଲି। ତାପରେ ଫୁଟଣ ପକେଇଦେଲି ଟିକେ ପହଁରିବାକୁ ତେଲରେ। ତାପରେ ପିଠା ଗାଡ଼ିକୁ ଏପଟ ସେପଟ କଲି କି ଦେଖିଲି ଫୁଟଣ ମାନେ ବଞ୍ଚିଛନ୍ତି ନା ନାହିଁ। ଅଧା ଅଧା ବଞ୍ଚିଥିଲେ। ତାପରେ ଲଙ୍କା ପକେଇଲି ତାଙ୍କ ପେଟକୁ ଚିରିକି। ତାପରେ ଗୋଟା ଗୋଟା ସବୁ ଭୃସଙ୍ଗ ପତ୍ରକୁ ଛାଡ଼ିଲି। ତାପରେ ସିଏ ଟିକେ ଦର ଦର ମଲା ହେଲା ହେଇଗଲା ପରେ ତାପରେ ପକେଇଲି ଷ୍ଟାର ଫ୍ରୁଟ୍। ସେଇ ଫଳକୁ ପକେଇଲି, ତାଙ୍କମାନଙ୍କୁ ଏପଟ ସେପଟ ଏପଟ ସେପଟ ଏପଟ ସେପଟ କଲି। ତାପରେ ତାଙ୍କମାନେ ଯେହେତୁ ସେମାନେ ଟିକେ ସିଝିବେ, ତାପରେ ତାଙ୍କୁ ଟିକେ ଅଳ୍ପ ଟିକେ ପାଣି ଦେଲି। ପାଣି ସବୁ ମରି ଆସି ସାରିଲା ପରେ, ଟିକେ ଜଷ୍ଟ ମଲା ପରେ ଆପଣମାନେ ଟିକେ ହଳଦୀ ଗୁଣ୍ଡ ପକାଇବେ, ଟିକେ ଲଙ୍କା ଗୁଣ୍ଡ ପକାଇବେ। ତାପରେ ଯେଉଁ ସବୁ ମେଥି, ଜୁଆଣି, ଯେସବୁ ମସଲା ସବୁ ଅଛି ତାକୁ ପକାଇବେ। ଜିରା ସୋରିଷରେ ଆପଣମାନେ କରିପାରିବେ, ବଟ୍ ମୁଁ କେବେ ଟ୍ରାଏ କରିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ତାପରେ ଟିକେ ଦହି ଆଡ଼୍ କଲି କି ସୋ that ଟିକେ ଭଲ ଲାଗିବ ଆଉ ଟିକେ ଟେଷ୍ଟଟା ଟିକେ ଦୁଇ ଗୁଣା ବଢ଼ିଯିବ। ତ ତାପରେ ଏମିତି ସବୁ ଲାଷ୍ଟ ଲାଷ୍ଟ ତକ ମାନେ ପୁରା ପାଣି ତକ ମାରିବେ, ଟିକେ ଏଇଭଳିଆ ହେଇଲା ପରେ ତାକୁ କାଢ଼ିଦେବେ। ତ ମୁଁ ଏସବୁ ଧରିକି ଚାଲିଲି ମୋ ସାଙ୍ଗ ଘରକୁ। ସାଙ୍ଗ ମୋର ଛୋଟବେଳ ସାଙ୍ଗ, ସେ ହେଇଯାଇଛି ଭାବିଜାନ। ତ ମୁଁ ତାକୁ ଦେଲି, କହିଲି ଦେ ଟିକେ ଟେଷ୍ଟ କରୁ, ମୁଁ ପ୍ରଥମ ଥର ଜୀବନରେ ବନେଇଛି, ତ କେମିତି ଲାଗୁଛି ଟିକେ କହ ଷ୍ଟାର ଫଳ ତରକାରୀ। ତ ତାକୁ ମୁଁ ଦେଲି ଖାଇବା। ତାପରେ ମୁଁ ବି ଟେଷ୍ଟ କରିଥିଲି, ଟିକେ ଟିକେ ରାଗ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା ଟେଷ୍ଟ ଖାଇବାକୁ ପୁରା।